ନମସ୍କାର, ଶୁଭ ସକାଳ। ମୁଁ ବିଭୁ, MLT ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 20 ମେ ସୋମବାର। କିନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ଆଜି ପୁଣି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ନବୀନ, ଜାରି ହେଲା ଟ୍ରାଫିକ୍ କଟକଣା। ଆଜି ପୁଣି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ନବୀନ। ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ମେଗା ରୋଡ୍ ଶୋ ଅନୁଷ୍ଠିତ ହୋଇଥିବା ବେଳେ ଆଜି ପୁଣି ଥରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ନବୀନ। ପୂର୍ଣ୍ଣମା ଗେଟ୍ରୁ ଆରମ୍ଭ କରିବେ ରୋଡ୍ ଶୋ। ଏକାମ୍ର ଛକ ଯାଏଁ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ ବୋଲି ସୂଚନା ମିଳିଛି। ଅପରାହ୍ନ 4ଟାରୁ ରୋଡ୍ ଶୋ ଆରମ୍ଭ ହେବ। ତେବେ ଭୁବନେଶ୍ୱରର ପୂର୍ଣ୍ଣମା ଗେଟ୍ ଫ୍ଲାଏଓଭର ବ୍ରିଜ୍ରୁ ନବୀନଙ୍କର ରୋଡ୍ ଶୋ ଆରମ୍ଭ ହେବାକୁ ଥିବାବେଳେ ଏହା ପଳାସପଲ୍ଲୀଠାରୁ ବିଡିଏ କଲୋନୀ ଛକ, ସୁନ୍ଦରପଦା ହାଟ, ପୋଖରୀପୁଟ ଛକ, ପ୍ରମେୟ ଛକ, ଶିରିପୁର ଛକ, ଗଙ୍ଗନଗର ଛକ, ରାଜେନ୍ଦ୍ର ବିହାର ହୋଇ ଏକାମ୍ର ଛକରେ ଶେଷ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000, ଏବେ ହିଁ ଆକାଉଣ୍ଟ ଚେକ୍ କରନ୍ତୁ। ନିର୍ବାଚନ ଭିତରେ ସାଧାରଣ ଲୋକଙ୍କ ପାଇଁ ଖୁସି ଖବର ରହିଛି। ବିଶେଷ କରି ମହିଳାଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆକାଉଣ୍ଟକୁ ଟଙ୍କା ଆସିବ। ଏହି ଖବର ଅନେକ ଲୋକଙ୍କୁ ଆଶ୍ୱସ୍ତି ଦେବ। ସରକାର କେଉଁ ଟଙ୍କା ଯୋଗାଇ ଦେବେ, ଖାତାରେ କେତେ ଟଙ୍କା ଆସିବ, ବର୍ତ୍ତମାନ ଏସବୁ ବାବଦରେ ବିସ୍ତୃତ ଭାବରେ ଜାଣନ୍ତୁ। ମହିଳାମାନଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। ନୂଆ ସ୍କିମ୍ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯାଇଛି। ବିଶେଷ କରି ମହିଳା ହିତାଧିକାରୀଙ୍କୁ ଏହି ଯୋଜନାରେ ଅନେକ ଲାଭ ମିଳିବ। ଏହି ଲୋକାଭିମୁଖୀ ଯୋଜନାରେ ସରକାର ହିତାଧିକାରୀଙ୍କ ପାଇଁ 5065 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରିଥିଲେ। ଏପର୍ଯ୍ୟନ୍ତ 1552 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହୋଇସାରିଛି। ଆଗାମୀ ଦିନରେ 3512 କୋଟି ଆହୁରି ଖର୍ଚ୍ଚ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ପଞ୍ଚମ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା କରିବେ 227 କୋଟିପତି ପ୍ରାର୍ଥୀ, ଲିଷ୍ଟରେ ପୀୟୁଷ ଗୋଏଲଙ୍କ ନାଁ ବି ସାମିଲ। ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଲାଗି ସୋମବାର ମତଦାନ ହେବ। ଏହି ପର୍ଯ୍ୟାୟରେ 8 ରାଜ୍ୟର 49 ସିଟ୍ରେ ଭୋଟ ହେବ। ପଞ୍ଚମ ପର୍ଯ୍ୟାୟରେ 695 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିରୁ କେତେକ ପ୍ରାର୍ଥୀ ଏଭଳି ଅଛନ୍ତି, ଯେଉଁମାନେ ନିର୍ବାଚନ ଆୟୋଗକୁ ଦେଇଥିବା ସତ୍ୟପାଠରେ ନିଜ ସମ୍ପତ୍ତି କୋଟି କୋଟି ଟଙ୍କା କହିଛନ୍ତି। ଆସନ୍ତୁ ଜାଣିବା ଏଭଳି ପ୍ରାର୍ଥୀଙ୍କ ବିଷୟରେ। ପୀୟୁଷ ଗୋଏଲ। କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତା ପୀୟୁଷ ଗୋଏଲ ଏଥର ମୁମ୍ବାଇ ଉତ୍ତର ସିଟ୍ରୁ ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନ ସତ୍ୟପାଠରେ ଦିଆଯାଇଥିବା ସୂଚନା ମୁତାବକ ତାଙ୍କ ପାଖରେ 110 କୋଟିର ସମ୍ପତ୍ତି ରହିଛି। ସେ ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ପୀୟୁଷ ଗୋଏଲଙ୍କ ମୁକାବିଲା କଂଗ୍ରେସ ପ୍ରାର୍ଥୀ ଭୂଷଣ ପାଟିଲଙ୍କ ସହ ହେଉଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଶେଷ ଲିଗ୍ ମ୍ୟାଚ୍ରେ ଅଭିଷେକ କ୍ଲାସେନ୍ କମାଲ, ପଞ୍ଜାବ ବିପକ୍ଷରେ ହାଇଦ୍ରାବାଦ ବିଜୟୀ। ଚଳିତ ସିଜନର ଶେଷ ଲିଗ୍ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ସନରାଇଜର୍ସ ହାଇଦ୍ରାବାଦ। ପଞ୍ଜାବ ବିପକ୍ଷ ମ୍ୟାଚ୍କୁ 4 ୱିକେଟରେ ବିଜୟ ହାସଲ କରିଛି ଅରେଞ୍ଜ ଆର୍ମି। ଦଳର ଷ୍ଟାର ବ୍ୟାଟର ଅଭିଷେକ ଶର୍ମା ଏବଂ ହେନରି କ୍ଲାସେନ୍ ବିସ୍ଫୋରକ ବ୍ୟାଟିଂ ବଳରେ ପଞ୍ଜାବକୁ ଚକମା ଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ଦେଇଥିବା 215 ରନ୍ର ଲକ୍ଷ୍ୟକୁ ହାଇଦ୍ରାବାଦ 6 ୱିକେଟ୍ ହରାଇ ଶେଷ ଓଭରରେ ହାସଲ କରିନେଇଥିଲା। ପରବର୍ତ୍ତୀ ଖବର ରହିଛି, ରାମଦେବଙ୍କ ସମସ୍ୟା ବଢ଼ିଲା। ଗୁଣାତ୍ମକ ପରୀକ୍ଷାରେ ପାତଞ୍ଜଳିର ସୋନପାପୁଡ଼ି ଫେଲ୍, ଏଜିଏମ୍କୁ 6 ମାସ ଜେଲ୍ ଦଣ୍ଡାଦେଶ, 50,000 ଜରିମାନା। ବାବା ରାମଦେବଙ୍କ ସମସ୍ୟା ବଢ଼ିବାରେ ଲାଗିଛି, କାରଣ ପାତଞ୍ଜଳି ବିରୋଧରେ ବଡ଼ ପଦକ୍ଷେପ ନିଆଯାଇଛି। ଗୁଣାତ୍ମକ ପରୀକ୍ଷାରେ ପାତଞ୍ଜଳିର ସୋନପାପୁଡ଼ି ବିଫଳ ହୋଇଛି। ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉତ୍ତରାଖଣ୍ଡ ପିଥୋରାଗଡ଼ ପୋଲିସ ପତଞ୍ଜଳିର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ବିରୋଧରେ ମୁଖ୍ୟ ବିଚାରପତି ମାଜିଷ୍ଟ୍ରେଟ ସଞ୍ଜୟ ସିଂ ଦଣ୍ଡାଦେଶ ଘୋଷଣା କରିଛନ୍ତି। ଏହି 3 ଜଣଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ହୋଇଛି। ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ 2006ର ଧାରା 59 ଅନୁଯାୟୀ ଏହି ଦଣ୍ଡାଦେଶ କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ ଯୋଜନାରେ ଚାରିଟି ବଡ଼ ପରିବର୍ତ୍ତନ, ଚାଷୀ ଭାଇ ହୁଅନ୍ତୁ ଆଲର୍ଟ। ପିଏମ୍ କିଷାନ ଯୋଜନାରେ ତିନିଟି ବଡ଼ ପରିବର୍ତ୍ତନ ହୋଇଛି, ଯାହା ବାବଦରେ ଅଧିକାଂଶ କୃଷକ ଅପଡେଟ୍ ନାହାନ୍ତି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଚାରୋଟି ପରିବର୍ତ୍ତନ ବିଷୟରେ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଆପଣ ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ଅବଗତ ଅଛନ୍ତି, ତେବେ ଆପଣ ଅନ୍ୟ କୃଷକମାନଙ୍କୁ ମଧ୍ୟ ଜଣାଇ ସେମାନଙ୍କ କାର୍ଯ୍ୟକୁ ସହଜ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ 16ତମ କିସ୍ତିର ଲାଭ ପାଇଛନ୍ତି। ଫେବୃଆରୀ 28ରେ 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ଏହା କୁହାଯାଉଛି ଯେ ନୂଆ ସରକାର ଗଠନ ପରେ ତୁରନ୍ତ ପ୍ରଧାନମନ୍ତ୍ରୀ କିଷାନ ନିଧିର 17ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ହିତାଧିକାରୀଙ୍କ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପ୍ରଥମ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଅନେକ କୃଷକ ଏ ବିଷୟରେ ଅବଗତ ନୁହନ୍ତି।
ପରିବର୍ତ୍ତନ ପରେ ବର୍ତ୍ତମାନ ହିତାଧିକାରୀମାନେ କେବଳ ସ୍ଥିତି ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ସେ ବିଷୟରେ ଆପଣ ମଧ୍ୟ ସୂଚନା ପାଇବେ। ଏଥିପାଇଁ ଆପଣଙ୍କର ଏକ ପଞ୍ଜୀକରଣ ନମ୍ବର ଥିବା ଆବଶ୍ୟକ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଇରାନ ରାଷ୍ଟ୍ରପତିଙ୍କର ହେଲିକପ୍ଟର କ୍ରାସ୍। ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସ୍ ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଛନ୍ତି। ଇରାନର ସରକାରୀ ଟେଲିଭିଜନରୁ ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ରାଇସ୍ ଏକ ହେଲିକପ୍ଟରରେ ବସିଥିଲେ। ଏହା ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଥିଲା। ଇରାନ ଗୃହମନ୍ତ୍ରୀ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ହେଲିକପ୍ଟର ଦୁର୍ଘଟଣା ହେବା ପରେ ଇବ୍ରାହିମ ରାଇସିଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଅଲ୍ ଜଜିରାଙ୍କ କହିବା ଅନୁସାରେ ସର୍ଚ୍ଚରେ 40ରୁ ଅଧିକ ଦଳ ନିୟୋଜିତ ହୋଇଛନ୍ତି। ସୂଚନାଯୋଗ୍ୟ, ପୂର୍ବ ଆଜରବାଇଜାନରେ ଏହି ଘଟଣା ଘଟିଛି। ହେଲିକପ୍ଟରର ଜରୁରୀ ଅବତରଣ ପରେ ରାଷ୍ଟ୍ରପତିଙ୍କ ସହ ଯାତ୍ରା କରୁଥିବା ସାଥୀମାନେ କେନ୍ଦ୍ରୀୟ ମୁଖ୍ୟାଳୟକୁ ସୂଚନା ଦେଇଛନ୍ତି। ହେଲିକପ୍ଟର ଥିବା ସମସ୍ତ ଲୋକ ସୁରକ୍ଷିତ ହେବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ବଙ୍ଗୋପସାଗରରେ ଆସୁଛି ଏକ ବଡ଼ ବାତ୍ୟା। ଆନ୍ଧ୍ର ଓ ପୁରୀ ଉପକୂଳ ମୁହଁରେ କରିବ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ। 24ରୁ 26 ତାରିଖ ମଧ୍ୟରେ ହୋଇପାରେ ବାତ୍ୟାର ରୂପ। ଆନ୍ଧ୍ର ଓ ପୁରୀ ଉପକୂଳ ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ପାଣିପାଗ ବିଭାଗ କହିଲା, ବାତ୍ୟା ନେଇ କରିହେବ ନାହିଁ ପୂର୍ବାନୁମାନ। ଘୂର୍ଣ୍ଣିବଳୟ ପରେ ସ୍ପଷ୍ଟ ହେବ ଚିତ୍ର। ଆସୁଛି କି ବଡ଼ ବାତ୍ୟା? ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ। କେତେକ ମଡେଲ କହୁଛି, ଲଘୁଚାପ ଅଧିକ ଘନୀଭୂତ ହୋଇ 24ରୁ 25 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଆନ୍ଧ୍ର ଓ ପୁରୀ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। କିନ୍ତୁ ଭାରତୀୟ ପାଣିପାଗ ବିଭାଗ କହିଛି, ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ଆକଳନ କରାଯାଇନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ଚିତ୍ର। ଏଥିସହ ଅଯଥାରେ ଭୟଭୀତ ନ ହେବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ।